ଇଣ୍ଡୋନେସିଆର ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ହିଂସା ଘଟି 127 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଆମେରା ଏଫ୍ସି ଏବଂ ପରସେବିଆ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ଗୋଟିଏ ଦଳ ମ୍ୟାଚ୍ ହାରିବା ପରେ ଦଳର ସମର୍ଥକମାନେ ପଡ଼ିଆ ଭିତରକୁ ପଶିଯାଇଥିଲେ, ଯାହାକୁ ନେଇ ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ। ତେବେ ଦଳା ଚକଟାରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରିସ୍ଥିତି ନିୟନ୍ତ୍ରଣ କରି ଆଣିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିବା ବେଳେ ଲାଠି ଚାଳନା କରିଥିବା ବି ଦେଖିବାକୁ ମିଳିଛି। ଦଳାଚକଟାରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଇଣ୍ଡୋନେସିଆର ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ହିଂସା ଘଟି 127 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। ଆମେରା ଏଫ୍ସି ଏବଂ ପରସେବିଆ ମଧ୍ୟରେ ଯେତେବେଳେ ମ୍ୟାଚ୍ ଚାଲିଥିଲା, ଗୋଟେ ଦଳ ମ୍ୟାଚ୍ ହାରିବା ପରେ ଦଳର ସମର୍ଥକମାନେ ପଡ଼ିଆକୁ ପଶିଯାଇଥିଲେ, ଯାହାକୁ ନେଇ ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତରପ୍ରଦେଶର କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାଣିଭର୍ତ୍ତି ଖାଲକୁ ଟ୍ରାକ୍ଟର ଖସି ପଡ଼ିବାରୁ 24 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 11 ଜଣ ଶିଶୁ ଥିବା ସୂଚନା ମିଳିଛି। ଟ୍ରାକ୍ଟରରେ ଥିଲେ 30ରୁ ଅଧିକ ଶ୍ରଦ୍ଧାଳୁ। ବକେବରରୁ ଶ୍ରଦ୍ଧାଳୁଙ୍କୁ ନେଇ ଆସୁଥିବା ଏକ ଟ୍ରାକ୍ଟର ଡାଲା ସହ ଓଲଟି ପଡ଼ିବାରୁ 24 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 11 ଜଣ ଶିଶୁ ଅଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାନପୁରର ସଡ଼ା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଚନ୍ଦ୍ରିକା ଦେବୀଙ୍କ ଦର୍ଶନ ସାରି ଏହି ଲୋକମାନେ ଟ୍ରାକ୍ଟର ଡାଲାରେ ବସି ଫେରୁଥିଲେ ଏବଂ ବାଟରେ କୌଣସି କାରଣରୁ ଟ୍ରାକ୍ଟର ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଏହା ତଳେ ସମସ୍ତେ ଚାପି ହୋଇଯାଇଥିଲେ। ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିଲା ଏବଂ ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦୁଃଖ ପ୍ରକାଶ କରାଯିବା ସହ ମୃତକଙ୍କ ପରିଜନକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରାଯାଇଛି। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆହତଙ୍କୁ ଉତ୍ତମ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ପଦଯାତ୍ରା ଚାଲିବ ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ପଦଯାତ୍ରା ପ୍ରସ୍ତୁତି ବୈଠକରେ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଲୋକଙ୍କ ନିକଟକୁ ଯିବ ବିଜେଡି। ପ୍ରଥମ ଦିନରେ ଦଳର ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା ଓ କ୍ୟାମ୍ପସ କମିଟିକୁ ନେଇ ବୈଠକ ହୋଇଥିଲା। ଦ୍ୱିତୀୟ ଦିନରେ ସାଂସଦ, ବିଧାୟକଙ୍କ ସହ ସମସ୍ତ ଜନପ୍ରତିନିଧିଙ୍କୁ ନେଇ ବୈଠକ ହୋଇଥିଲା।
ଏବଂ ଡିସିସନ ନିଅନ୍ତି ଯେ ଓଡ଼ିଶାବାସୀ କେବଳ ନିଜେ ହିଁ ତାଙ୍କ ନିଜ ଭବିଷ୍ୟତ ଗଢ଼ିପାରିବେ। ଭିତରେ କେତେ ଉତ୍ସାହ ଉଦ୍ଦୀପନା ଅଛି।
ବର୍ଷା ଅନୁଭବ ବିବାଦ ମାମଲା। ଅନୁଭବଙ୍କ ପୈତୃକ ଘର ଛାଡିଲେ ବର୍ଷା। ଅକ୍ଟୋବର 30 ତାରିଖ ସୁଦ୍ଧା ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିଲା। ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଦୌରା ଜଜ୍ କୋର୍ଟ। ତେବେ ବର୍ଷା ଘର ଛାଡ଼ିବା ପରେ ବି ଗୃହ ପ୍ରବେଶ କରିନାହାନ୍ତି ଅନୁଭବ। ଏନେଇ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ପୋଲିସ ଉପସ୍ଥିତିରେ ଘର ଯାଞ୍ଚ ପାଇଁ ଲିଖିତ ଭାବେ ଜଣାଇଲେ ଅନୁଭବ। ଯେହେତୁ ଜିଲ୍ଲା ଦୌରା ଜଜ୍ଙ୍କର ନିର୍ଦ୍ଦେଶ ଥିଲା ଏବଂ ନିର୍ଦ୍ଦେଶ ଅନୁଯାୟୀ ବର୍ଷା ଘର ଛାଡ଼ି ସାରିଛନ୍ତି ଅନୁଭବଙ୍କର ପୈତୃକ ଘର। କିନ୍ତୁ ଅନୁଭବ ଏଯାଏ ଗୃହ ପ୍ରବେଶ କରିନାହାନ୍ତି ଏବଂ ପୋଲିସ ଉପସ୍ଥିତିରେ ଘର ଯାଞ୍ଚ ପାଇଁ ଲିଖିତ ଭାବେ ଜଣାଇଛନ୍ତି ଅନୁଭବ। ଚଳଚଞ୍ଚଳ ସାରା ରାଜ୍ୟ। ଉତ୍ସବ ଉତ୍ସାହର ପରଶ ନେଇ ଧରାକୁ ଓହ୍ଲାଇଛନ୍ତି ମା। ଆଜି ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା। ବିଭିନ୍ନ ମଣ୍ଡପରେ ଜାକଜମକ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା। ଆଖି ପାଉନଥିବା ତୋରଣ ଏବଂ ମଣ୍ଡପରେ ମାଙ୍କ ଆବାହନ। ଅଗଣିତ ଭକ୍ତ ପହଞ୍ଚୁଛନ୍ତି ପୂଜା ମଣ୍ଡପରେ। ଚାରିଆଡ଼େ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ପୂଜା ଆୟୋଜନ ହୋଇଛି। 2 ବର୍ଷ ପରେ ଜମିଛି ପୂଜା ମାହୋଲ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ମନମୋହୁଛି। ଭୁବନେଶ୍ୱର, କଟକର ପ୍ରାୟ ଅଧିକାଂଶ ସ୍ଥାନରେ ଚାନ୍ଦି ମେଢ଼ କରାଯାଇଛି।
ମହାସପ୍ତମୀରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଜମିବାର ଆରମ୍ଭ କରିଛି ଏବଂ ପାର୍ବଣ ପାଇଁ ରହିଛି ଚଳଚଞ୍ଚଳ ସାରା ରାଜ୍ୟ। ଧରାବତରଣ କରିଛନ୍ତି ଜଗତଜନନୀ। 2 ବର୍ଷ କୋଭିଡ କଟକଣା ଥିଲା, ସେଥିପାଇଁ ଭକ୍ତଙ୍କର ଗହଳି ନଥିଲା, କିନ୍ତୁ ଏ ବର୍ଷ ମାଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଭିଡ଼ ଲଗାଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ଜଗତଜନନୀ ମା ଦୁର୍ଗାଙ୍କ ଆବାହନ ପାଇଁ ସବୁଠି ପରିବେଶ ଚଳଚଞ୍ଚଳ ଏବଂ କଟକର ଅନ୍ୟତମ ମଣ୍ଡପ ସାଆନ୍ତ ସାହି ପୂଜା ମଣ୍ଡପରେ ବି ଏଥିପାଇଁ ପୂର୍ବରୁ ପୂଜା ପ୍ରସ୍ତୁତି କରାଯାଇଥିଲା। କେମିତି ଅଛି ସାଆନ୍ତ ସାହିର ପରିବେଶ, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଆପଣଙ୍କୁ ମହାସପ୍ତମୀର ଶୁଭେଚ୍ଛା। ଜାଣିବାକୁ ଚାହିଁବୁ କେମିତି କ'ଣ ପରିବେଶ ସେଠାରେ ଏବଂ ସାଆନ୍ତ ସାହି ମଣ୍ଡପର ଏଥର ବିଶେଷତ୍ୱ କ'ଣ?
ବନ୍ଦିତା, ଆପଣଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ। ଯଦି ଆମେ ସାନ୍ତସାହି ପୂଜା ମଣ୍ଡପର ବିଶେଷତ୍ୱ କଥା କହିବା, ତେବେ 1985 ମସିହାରୁ ଏହି ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। ମାଙ୍କ ବିଶେଷ ମଣ୍ଡପର ବିଶେଷତ୍ୱ ରହୁଛି ଯେ ଏଠି ମେଢ ଯୋଉ ରହିଛି ତାହା ଜରି ମେଢ ରହିଛି ଏବଂ ଜରି ମେଢର ପରମ୍ପରା କଟକ ସହରରେ ବହୁ ବର୍ଷର ପୁରୁଣା। ସେ ପରମ୍ପରାକୁ ସାନ୍ତସାହି ପୂଜା ମଣ୍ଡପ ଆଜି ବି ବଳବତ୍ତର ରଖିଛି। ଅଳଙ୍କାର ଯାହା ରହିଛି, ଆଭୂଷଣ ଯାହା ରହିଛି ମାଙ୍କର, ତାହା ଚାନ୍ଦିର ରହିଛି ସତ, ସୁନା ଅଳଙ୍କାର ମଧ୍ୟ ମାଙ୍କୁ କିଛି ଲାଗି କରାଯାଇଛି, କିନ୍ତୁ ମେଢ ଏବେ ବି ମାଙ୍କର ଜରିରେ ରହିଛି ଏବଂ 1985 ମସିହାରୁ ଏଠାରେ ପୂଜା ପାଇ ଆସୁଛି ମାଙ୍କର ଏ ମୃଣ୍ମୟୀ ପ୍ରତିମା ବା ମା ଦୁର୍ଗାଙ୍କର ପୂଜା କରାଯାଉଛି। ଯଦି ଆମେ ପୂଜା ଆଜିର ମହାସପ୍ତମୀ ପୂଜା କଥା ବନ୍ଦିତା କହିବା, ତେବେ ମହାସପ୍ତମୀ ବିହିତ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଯାହା ଆଲୋଚନା ଆମେ କରୁଥିଲୁ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହ, ସେମାନେ ପୂଜା ମଣ୍ଡପକୁ ଯିବା, ପୂଜା ମଣ୍ଡପରୁ ଗୋଟେ ପଟୁଆରେ ନେଇ ବର୍ତ୍ତମାନ ଯାଇଛନ୍ତି ନଈ କୂଳକୁ ଏବଂ ସେଠି ପୂଜା ଅର୍ଚ୍ଚନା କରିବେ। ଆମ ସହିତ ଅକ୍ଷୟ କୁମାର ଦାସ ଅଛନ୍ତି, ଆଲୋଚନା କରିବା ପୂଜକ ନା ଆମ ଦର୍ଶକମାନଙ୍କୁ କହିବେ ବର୍ତ୍ତମାନ ପୂଜା ପ୍ରସ୍ତୁତି କେମିତି ଚାଲିଛି ଏବଂ କେତେବେଳେ ଆରମ୍ଭ ହେଲା ପୂଜା ପ୍ରସ୍ତୁତି ଏବଂ କେତେବେଳେ ସରିବ ମହାସପ୍ତମୀ ବିହିତ ପୂଜା?
ମହାସପ୍ତମୀ ପୂଜା ଆମର ସକାଳେ 6ଟା 32ରୁ ମହାନଦୀକୁ ପାଣି ଆଣିବା ପାଇଁ ମାନେ ଯାଇଛନ୍ତି। 9ଟା 36 ମଧ୍ୟେ ଘଟ ମଣ୍ଡପକୁ ଆସିବ।
ମଣ୍ଡପର ଆପଣ ସ୍ୱତନ୍ତ୍ରତା କହିଲେ, 85 ମସିହାରେ ପୂଜା ତ ହେଲାଣି, ଆପଣ ବି ଦୀର୍ଘ ବର୍ଷ ପୂଜା କରୁଛନ୍ତି, ଅନ୍ୟ ଏକ ସ୍ୱତନ୍ତ୍ରତା ରହିଛି ମଣ୍ଡପର?
ମଣ୍ଡପରେ ମାଙ୍କର ପୁରା ବିଧି ଏଠି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୁରା ବିଧିବତ ବିଷୟରେ ଯଥାବିହିତ ମାନେ ବିଧିରେ ପୂଜା ହୁଏ।
2 ବର୍ଷର କୋଭିଡ କଟକଣା ପରେ ଆପଣ ପୂଜା ଏବେ ଖୋଲା ମଣ୍ଡପରେ ହେଉଛି, କେମିତି ଦେଖୁଛନ୍ତି ପରିବେଶ? ଶ୍ରଦ୍ଧାଳୁମାନେ ଆସିନାହାନ୍ତି, ଆସିବା ଆରମ୍ଭ କରିବା, ପରିବେଶ ତଥାପି କେମିତି ଦେଖୁଛନ୍ତି?
ପରିବେଶ ତ 2 ବର୍ଷ ଭିତରେ କୋଭିଡ ଭିତରେ ଏ ବର୍ଷ ପରିବେଶ ବହୁତ ଭଲ ଲାଗୁଛି ପୂଜା କରିବା।
ପ୍ରତିକ୍ରିୟା ନନା ପ୍ରତିକ୍ରିୟା ତାଙ୍କର ଦଉଥିଲେ ଯାହା, ଏବଂ ପୂଜା ବର୍ତ୍ତମାନ ମହାସପ୍ତମୀ ତ ପୂଜା ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେଇଗଲାଣି। ପୂଜା ପାଇଁ ଯୋଉ ଆବଶ୍ୟକୀୟ ଥାଏ, ଯୋଉ କର୍ମ ଥାଏ, ସେ କର୍ମ ମଧ୍ୟ ଆରମ୍ଭ ହେଉଛି ଏବଂ ମହାନଦୀ କିମ୍ବା କାଠଯୋଡ଼ି ଏଇ ଦୁଇଟି ନଦୀ ଉପରେ ନିର୍ଭର କରୁଛନ୍ତି ବର୍ତ୍ତମାନ କଟକର ବିଭିନ୍ନ ପୂଜା ମଣ୍ଡପ ଏବଂ ଏହା ସହିତ ପୁଷ୍କରିଣୀ ମଧ୍ୟ, କାରଣ ଏଇ ସବୁ ତିନୋଟି ସ୍ଥାନରୁ ପାଇଁ ତିନୋଟି ସ୍ଥାନର ତୁଠରେ ସ୍ୱତନ୍ତ୍ର ପୂଜା ରୀତିନୀତି କରାଯାଏ। ଆଜି ମହାସପ୍ତମୀ ପାଇଁ ମାଙ୍କୁ ଆବାହନ କରାଯାଏ ବା ଗୋଟେ କଳସରେ ବା ଯୋଉ ଘଟରେ ମାଙ୍କୁ ସ୍ଥାପନ କରାଯାଏ, ସେ ଘଟକୁ ଅଣାଯାଏ ମଣ୍ଡପକୁ ଏବଂ ଏଇଠି ସେ ଘଟକୁ ପୂଜା କରାଯାଏ। ବାସ୍ତବିକ ଦୁର୍ଗା ପୂଜା ଯୋଉ ହେଉଛି ତାହା ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ନୁହେଁ, ବରଂ ଗୋଟେ ଘଟକୁ ରଖି ସେଇ ଘଟରେ ମାଙ୍କୁ ଆବାହନ କରାଯାଏ ଏବଂ ମା ମଧ୍ୟ ସେ ଘଟରେ ବାସ କରନ୍ତି ଏବଂ ଯାହା ବି କର୍ମକାଣ୍ଡ ହୁଏ ସେ ଘଟକୁ ନେଇକି ହିଁ ହୁଏ ଏବଂ କେବଳ ସ୍ଥୂଳ ପ୍ରତିଭା ସଦୃଶ ମାଙ୍କର ଯୋଉ ତୋରଣଟି ବା ରହିଥାଏ, ମୃଣ୍ମୟୀ ମୂର୍ତ୍ତିଟି ରହିଥାଏ। ତେଣୁ ମୋଟାମୋଟି ଭାବେ କଟକ ସହରର ପ୍ରତିଟି ପୂଜା ମଣ୍ଡପ ଚଳଚଞ୍ଚଳ ହେଲାଣି।
ନବେଶ, ଆମେ କଟକ କଥା ଯଦି କହିବା, କଟକରେ ବର୍ତ୍ତମାନ ତ ରୀତିମତ ଗୋଟେ ପ୍ରତିଯୋଗିତା ଲାଗିଯାଉଛି ଚାନ୍ଦି ମେଢ଼ ଏବଂ ଆପଣଙ୍କର ସୁନାର ଅଳଙ୍କାର ଭିତରେ, କିନ୍ତୁ ତା ଭିତରେ ଜରି ମେଢ଼ ଏବଂ ପୁରୁଣା ସେଇ ପରମ୍ପରାକୁ ପୁଣି ବଜାୟ ରଖିବାର ଯୋଉ ପ୍ରୟାସ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି ସାଆନ୍ତ ସାହି ପୂଜା ମଣ୍ଡପ ତରଫରୁ, କେତେ ସୁନ୍ଦର ଆକର୍ଷଣୀୟ ହୋଇପାରୁଛି, କେତେ ଭକ୍ତଙ୍କୁ କେତେ ଦର୍ଶକଙ୍କୁ ଟାଣି ପାରୁଛି ଏବଂ ଏଥର ତ କୋଭିଡ କଟକଣା ନାହିଁ।
କିନ୍ତୁ ନିହାତି ଦେଖନ୍ତୁ, ଯଦି ଆମେ ସାନ୍ସେ ପୂଜା ମଣ୍ଡପ କଥା କହିବା, ତ ସେ ପୂଜା ମଣ୍ଡପ ଯୋଉ ରହିଛି ବଜ୍ରବାଟି ରୋଡ, ସେଇ ରାସ୍ତା କଡ଼କୁ କଡ଼େ ରହିଛି, ଲାଗିକି ରହିଛି ଏବଂ ଯେହେତୁ ମେନ୍ ରୋଡରେ ରହିଛି, ତେଣୁ ଯିବା ଆସିବା କରୁଥିବା ଯୋଉ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ସେମାନେ କ୍ଷଣିକ ପାଇଁ ଅଟକି ଯାଆନ୍ତି ଏଠାରେ ନିଶ୍ଚିତ ଭାବରେ। ଏବଂ ଯେହେତୁ ପୂଜା ଆରମ୍ଭ ହେବାକୁ ଯାଉଛି ଏବଂ ସକାଳୁ କିଛି କିଛିଟା ପରିବେଶ ଆପଣଙ୍କୁ ଖାଁ ଖାଁ ଲାଗୁଥାଇପାରେ, କିନ୍ତୁ ଦିନ ଯେମିତି ଯେମିତି ଆଗକୁ ବଢିବ ସେମିତି ସେମିତି ଜନସଂଖ୍ୟା ମଧ୍ୟ ବଢିବ, ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ମଧ୍ୟ ବଢିବ ଏବଂ ଯୋଉ ରାସ୍ତା ଦେଖୁଛନ୍ତି ଏ ରାସ୍ତାରେ ସନ୍ଧ୍ୟାବେଳେ ଚାଲିବା ମଧ୍ୟ ମୁସ୍କିଲ ହୋଇପଡିବ, କାରଣ ଗତକାଲି ସନ୍ଧ୍ୟାରେ ମଧ୍ୟ ସମାନ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅବଶ୍ୟ ବର୍ଷା ପାଇଁ କିଛିଟା ବାଧକ ସୃଷ୍ଟି ହୋଇଥିଲା, କିନ୍ତୁ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ଯଦି ସାଜସଜ୍ଜା କଥା କହିବା, ସାଜସଜ୍ଜା ମଧ୍ୟ ସୁନ୍ଦର ଭାବେ କରାଯାଇଛି।
ବିଶେଷ କରି ସାନ୍ସେ ପୂଜା ମଣ୍ଡପରେ ରାତି ବେଳା ଯଦି କିଏ ଆସିବେ ବା ଆପଣ ବି ଆସନ୍ତି ବନ୍ଦିତା, ତେବେ ଦୋଳମୁଣ୍ଡେଇ ଛକରୁ ଯୋଉ ବଜ୍ରବାଟି କେନାଲ ରୋଡରେ ଯୋଉ ରହିଛି ପୋଲ, ସେ ପର୍ଯ୍ୟନ୍ତ ଅତି ଆକର୍ଷଣୀୟ ଆଲୋକ ସଜ୍ଜା ରହିଥାଏ ଏବଂ ଏଥର ମଧ୍ୟ କରାଯାଇଛି। ଯେହେତୁ କୋଭିଡ କଟକଣା ପାଇଁ 2 ବର୍ଷ ହେଲା ପୂଜା ଏତେ ଭଲ ଭାବରେ ହୋଇପାରିନଥିଲା, ତେଣୁ ଏ ବର୍ଷ ଯେହେତୁ କୋଭିଡ କଟକଣା ନାହିଁ, ତେଣୁ ସୁନ୍ଦର ଭାବରେ ମାଙ୍କର ପୂଜା ଅର୍ଚ୍ଚନା ସାନ୍ସେ ପୂଜା ମଣ୍ଡପ କରିଛି। ବାକି ରହିଲା ଆପଣ ଯୋଉ କହୁଛନ୍ତି ଜରିମେଢ କଥା, ଜରିମେଢ କଟକ ସହର ଭିତରେ ତ ପାଖାପାଖି 170ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି ବା ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ 28ଟି ମଣ୍ଡପରେ ଚାନ୍ଦି ମେଢ ରହିଛି ଏବଂ 12ଟି, କ୍ଷମା କରିବେ, 8ଟି ମଣ୍ଡପରେ ସୁନା ମୁକୁଟ ରହିଛି। ତେଣୁ ବାକି ଧୀରେ ଧୀରେ କରିକି ଗୋଟେ ପରେ ଗୋଟେ ମଣ୍ଡପ ଚାନ୍ଦି ମେଢ କରୁଛନ୍ତି। କିନ୍ତୁ ଅନେକ ମଣ୍ଡପ ଏମିତି ବି ଅଛନ୍ତି ଯେଉଁମାନେ କି ଆଜି ବି ତାଙ୍କର ଯୋଉ ଜରି ମେଢ ରହିଛି ତାକୁ ସେ ବଳବତ୍ତର ରଖିଛନ୍ତି, କାରଣ ଜରିର କାମ ହିଁ କିଛି ସ୍ୱତନ୍ତ୍ରତା ଥାଏ। ତେଣୁ ପ୍ରତିଯୋଗିତାମୂଳକ ପରିସ୍ଥିତି ସୃଷ୍ଟି ହୋଇ ସତ, କିନ୍ତୁ ପୂଜାରେ କୌଣସି ପ୍ରକାର ପ୍ରତିଯୋଗିତା କରାଯାଉ ନାହିଁ, ଯଥା ରୀତିନୀତି ପୂଜା ଚାଲିଛି। କିନ୍ତୁ ହଁ, ଜାକଜମକ ବା ସାଜସଜାରେ ଗୋଟେ ମଣ୍ଡପ ଏବଂ ଆଉ ଗୋଟେ ମଣ୍ଡପ ମଧ୍ୟରେ ପ୍ରତିଯୋଗିତା ତା ଅନ୍ତର୍ନିହିତ ରହିଛି, କିନ୍ତୁ ପୂଜା ଯଥା ରୀତିନୀତି ଚାଲିଛି ଏବଂ ସେ ପୂଜା ପାଇଁକି କଟକ ଦଶହରା ଏକ ପ୍ରକାର ପ୍ରସିଦ୍ଧ ବୋଲି ଆମେ କହିପାରିବା।
ଆଚ୍ଛା ନଭେଶ, ଆଜି ତ ମହାସପ୍ତମୀ, ଆହୁରି 3 ଦିନ ରହିଲାଣି। ମାଙ୍କର ପ୍ରତ୍ୟେକଟି ମେଢ଼କୁ ଦେଖିବା ପାଇଁ ଭିଡ଼ ଜମିବ କଟକରେ। କଟକରେ ଟ୍ରାଫିକ ବ୍ୟବସ୍ଥା ସେଥିପାଇଁ କ'ଣ କେମିତି ରହିବ? କାହିଁକିନା ଲୋକ ଯେତେବେଳେ କୋଭିଡ କଟକଣାରୁ ବାହାରିଛନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମିବାଟା ଥୟ।
ଦେଖନ୍ତୁ, 60 ପ୍ଲାଟୁନ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ଯଦି ଏବେ ଦୁର୍ଗା ପୂଜା ଏବଂ ଦୁର୍ଗା ପୂଜା ପରେ ବିଜୟା ଦଶମୀ ପରେ ଯୋଉ ପରଦିନ ଭସାଣି ହେବା କଥା, ସେଥିପାଇଁ ଭସାଣି କଥା ଯଦି କହିବା, 60 ପ୍ଲାଟୁନ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି। 40ରୁ ଉର୍ଦ୍ଧ୍ୱ ରହିବେ ଡିଏସ୍ପି ଇନ୍ସପେକ୍ଟର ରହିବେ ଏବଂ ଡିଏସ୍ପିଙ୍କ ସଂଖ୍ୟା ଯଦି କହିବା 30 ପାଖାପାଖି ଡିଏସ୍ପି ରହୁଛନ୍ତି। 4 ଜଣ ଆଡିସନାଲ ଡିସିପି ପୁରା ସୁରକ୍ଷା ବ୍ୟବସ୍ଥାକୁ ମନିଟର କରିବେ। ଏହା ସହିତ ବିଶେଷ କରି ଯୋଉ ଯୋଉ ମଣ୍ଡପରେ ସୁନା ଚାନ୍ଦି ଅଳଙ୍କାର ମାଙ୍କ ଠେ ଲାଗି କରାଯାଇଛି, ସେ ମଣ୍ଡପରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଶସ୍ତ୍ର ପୋଲିସ ସେଠି 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ
ବିଶେଷ ବ୍ୟବସ୍ଥା କରାଯାଇଛି। ମାଙ୍କ ଆବାହନ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି କି କେତେବେଳେ ମାଙ୍କର ଦର୍ଶନ କରିବେ। 2 ବର୍ଷ କୋଭିଡ କଟକଣା ଥିଲା, ସେମାନେ ମାଙ୍କୁ ଦର୍ଶନ କରିପାରୁନଥିଲେ। ଧନ୍ୟବାଦ ନଭେଶ ବର୍ତ୍ତମାନ ସବିଶେଷ ଆଲୋଚନା ପାଇଁ। ସେପଟେ ସମ୍ବଲପୁର ସହରରେ 50ରୁ ଅଧିକ ମଣ୍ଡପରେ ଜଗଜନନୀ ମା ଦୁର୍ଗାଙ୍କର ପୂଜା କରାଯାଉଛି। ବିଲୋବରଣ ଏବଂ କଳସ ଯାତ୍ରା ସରିଛି। ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କିଛି ମଣ୍ଡପରେ ବଙ୍ଗୀୟ ନୀତିରେ ପୂଜାର୍ଚ୍ଚନା କରାଯାଉଛି। ସମ୍ବଲପୁରର ଲକ୍ଷ୍ମୀ ଟକିଜ ପୂଜା ମଣ୍ଡପରେ ବି ଏ ବର୍ଷ ଧୁମଧାମରେ ଚାଲିଛି ପୂଜା। 48 ବର୍ଷ ଧରି ଏଠାରେ ପୂଜା ଚାଲି ଆସିଥିଲା। ଗତ 2 ବର୍ଷ କରୋନା କଟକଣା ପରେ ଏ ବର୍ଷ ଧୁମଧାମରେ ପୂଜା ଆରମ୍ଭ ହୋଇସାରିଛି। ଭକ୍ତଙ୍କର ଭିଡ଼ ଜମୁଛି ବିଭିନ୍ନ ସ୍ଥାନରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦେଖିବା ପାଇଁ, ମାଙ୍କ ତୋରଣ ଦେଖିବା ପାଇଁ ଏବଂ ଆକର୍ଷଣୀୟ ସାଜସଜ୍ଜାକୁ ଦେଖିବା ପାଇଁ। ଯେହେତୁ 2 ବର୍ଷ କରୋନା କଟକଣା ଥିଲା, ଏ ବର୍ଷ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ପୂଜା ମଣ୍ଡପଗୁଡ଼ିକ, ପୀଠସ୍ଥଳୀଗୁଡ଼ିକ ଏବଂ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଦର୍ଶନ ପୂର୍ବକ ସମସ୍ତେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ଭିଡ଼ ଜମାଇଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମଙ୍କ ନିକଟକୁ। ତ୍ରିବିକ୍ରମ, ମହାସପ୍ତମୀର ଅଜସ୍ର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ ଏଥରର ଆୟୋଜନ? ବେଶ କୁସୁମିତ ଏବଂ ମାଙ୍କର ସେଇ ମୃଣ୍ମୟୀ ମୂର୍ତ୍ତିର ଦର୍ଶନ କରିବା ପାଇଁ, ଆଶୀର୍ବାଦ ଭିକ୍ଷା ପାଇଁ ସମସ୍ତଙ୍କର ସୁଅ ଛୁଟିବ 2 ବର୍ଷର କୋଭିଡ କଟକଣା ପରେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କଠାରେ ଅନୁଷ୍ଠିତ ହୁଏ ନବରାତ୍ର ପୂଜା। ଷୋଡ଼ଶ ଉପଚାରରେ ଅଗ୍ନିରୂପୀ ମାଙ୍କୁ ପୂଜା କରାଯାଏ। ବାର୍ଷିକ ପୂଜା ଉତ୍ସବକୁ ଛାଡ଼ିଦେଲେ ଶାରଦୀୟ ଦଶହରାର ନବରାତ୍ରି ପୂଜା ମାଙ୍କ ପୀଠର ଅନ୍ୟତମ ପୂଜା ଭାବେ ଜଣାଶୁଣା। ଚଳିତ ବର୍ଷ ମଧ୍ୟ ମା ହିଙ୍ଗୁଳାଙ୍କ ପୀଠରେ ନୀତିନିୟମ ଅନୁସାରେ ଆରମ୍ଭ ହୋଇଯାଇଛି ନବରାତ୍ର ପୂଜା। 2 ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ ପୁରି ଉଠିଛି ମାଙ୍କ ପୀଠ। ହୋମ, ଯଜ୍ଞ, ମନ୍ତ୍ର ପାଠରେ କମ୍ପି ଉଠୁଛି ମାଙ୍କ ମନ୍ଦିର।
ଶକ୍ତି କେବେ ସୁନ୍ଦର ତେ କେବେ ଭୟଙ୍କର। ଯେତିକି ପ୍ରାଚୀନ ସେତିକି ମଧ୍ୟ ବୈଚିତ୍ର୍ୟମୟ।
ତାଲଚେର ବାସିନୀ କିନ୍ତୁ ଶ୍ରୀକ୍ଷେତ୍ର ରୋଷଘର ଠାକୁରାଣୀ। ସେ ପ୍ରତ୍ୟକ୍ଷ ଶକ୍ତି ରୂପିଣୀ ଓ ବରଦାୟିନୀ ମା ହିଙ୍ଗୁଳା। ଚୈତ୍ର ମାସ ଶୁକ୍ଳପକ୍ଷ ତିଥିରେ ମାଙ୍କଠାରେ ଘଟେ ଅଲୌକିକ ଘଟଣା। ଅଗ୍ନି ରୂପରେ ଉଭା ହୁଅନ୍ତି ମା। ଯେଉଁଠି ମା ଉଭା ହୁଅନ୍ତି, ସେଠାରେ ଅଗ୍ନି ଉପରେ ଏକ ଚାନ୍ଦୁଆ ଲଗାଯାଇଥାଏ, କିନ୍ତୁ ସେହି ଚାନ୍ଦୁଆରେ ଆଦୌ ନିଆଁ ଲାଗେ ନାହିଁ। 9 ଦିନ ପରେ ମାଙ୍କ ଶୀତଳା ଯାତ୍ରା ଦିନ ଚାନ୍ଦୁଆରେ ଆପେ ଆପେ ନିଆଁ ଲାଗେ। ଦଶହରାରେ ମାଙ୍କ ଅନ୍ନପ୍ରସାଦ ପାଇଁ ଧାନ କୁଟାଯାଏ। ସେଥିରୁ ବାହାରିଥିବା କୁଣ୍ଡା ଖାଇବାକୁ କୁଆଡ଼େ ବାଘମାନେ ଆସୁଥିଲେ। ମାଙ୍କ ପୂଜାବିଧି, ଯାତ୍ରା ଓ ଯଜ୍ଞ ଆଦି କେମିତି ହେବ, ସେ ନେଇ ମା ନିଜେ ଦେହୁରୀଙ୍କୁ ସ୍ୱପ୍ନାଦେଶ ଦିଅନ୍ତି ବୋଲି କୁହାଯାଏ।
ଚୈତ୍ର ମାସରେ ଯେଉଁ ମା ଉଭା ହେଇଥାନ୍ତି, ସେ ଚାନ୍ଦୁଆ ଲାଗି ହୁଏ। ରାଜବାଟୀରୁ ଆସେ, ରଜାଙ୍କ ପ୍ରଦତ୍ତ ଚାନ୍ଦୁଆ ଆସେ, ସେ ଚାନ୍ଦୁଆ ଲାଗି ହୁଏ ଏବଂ ସେ ଚାନ୍ଦୁଆରେ ଅଗ୍ନି ପ୍ରଜ୍ୱଳିତ ହେଉଥିବେ, କିନ୍ତୁ ଚାନ୍ଦୁଆ ଲାଗୁନଥିବ। କିନ୍ତୁ ଶେଷ ଦିନ ମାଆଙ୍କର ଶୀତଳ ପର୍ବ 9 ଦିନ ହୁଏ। ସେ ଶେଷ ଦିନରେ ମାଆଙ୍କର ଆପେ ଆପେ ସେ ଚାନ୍ଦୁଆ ଲାଗି ହେଇଯାଏ। ଏଣୁ ସେଇଟା ଗୋଟେ ଲୋକଙ୍କର, ପ୍ରାୟ ସମସ୍ତ ଭକ୍ତମାନଙ୍କର ସେ ଗୋଟେ ନିଜର ସ୍ୱତନ୍ତ୍ର ଅନୁଭୂତି।
ଆବିର୍ଭୂତା ମା ଯେଉଁ ହେଇଥିଲେ, ପ୍ରଥମ ଯେଉଁ କଳସ ଅଧିବାସ ହେଇଥିଲା, ଯେତେବେଳେ ଆମେ ମନ୍ଦିର ପାଖକୁ ଆସି ମାଆଙ୍କୁ ନେବା ପାଇଁ ଚାହିଁଥିଲୁ, ମାଆଙ୍କର ନିର୍ଦ୍ଦେଶ ହେଲା, ମୁଁ ଏଠି ନାହିଁ, ମୁଁ ଦେହୁରୀ ଘରେ ଅଛି, ସ୍ୱୟଂ ପିତ୍ତଳ ପ୍ରତିମା ଭାବରେ ମୁଁ ପୂଜା ପାଉଛି, ତେଣୁ ସେଇଠୁ ସେଇ ଆଶୀର୍ବାଦ ନେଇକରି ତୁ ଯିବୁ। ତେଣୁ ସେତେବେଳେ ସେଇ ଅଲୌକିକ ଜିନିଷ ଆମେ ଦେଖିଥିଲୁ। ଗୋଟିଏ ଅଖଣ୍ଡ ଦୀପ ସହିତ ବହୁ ଦୂର ପର୍ଯ୍ୟନ୍ତ ଯାଇ ମା ଯେଉଁଠିକି ନିର୍ଦ୍ଦେଶ ଦେଇଥିଲେ, ସେଇ ସ୍ଥାନରେ ଯଜ୍ଞ ଚାଲିଥିଲା।
ପ୍ରାୟ ଆମେ ଓଡ଼ିଶାରେ ସବୁ ବୁଲି ଯାଇଥିଲୁ, ଆଉ ହିଙ୍ଗୁଳାଙ୍କ ଦର୍ଶନ କରିନଥିଲୁ। ପଶ୍ଚିମରେ ହିଙ୍ଗୁଳା ଅଛନ୍ତି, ଆମେ ଦେଖିନେ ବୋଲି ଭାବିଥିଲୁ। ମାସେ ହେଲା, ମାଆଙ୍କର ଆଶୀର୍ବାଦ ଲାଗିଲା, ସାଙ୍ଗେ ସାଙ୍ଗେ ଆସିଲୁ ଏବଂ ଦର୍ଶନ ବଢ଼ିଆ ହେଲା। ପ୍ରାର୍ଥନା ମାଆଙ୍କ ପାଖକୁ ଆସି କଲୁ, ମା ସବୁବେଳେ ଯେମିତି ଆମକୁ ଟିକେ ତୋ ଦୟା ଥାଉ, ପଣତ କାଣି ତ ରଖିଥା, ଆମେ ସବୁବେଳେ ଏମିତି ଆସୁଥାଉ।
9 ଦିନ ବ୍ୟାପୀ ଚଣ୍ଡୀପାଠ, ଯଜ୍ଞ, ସ୍ୱତନ୍ତ୍ର ପୂଜା ବେଳେ ମା ଧାରଣ କରନ୍ତି ଚଣ୍ଡୀ ରୂପ। କୁହାଯାଏ, ନଳବଂଶ ରାଜାମାନଙ୍କ ସମୟରୁ ଦେହୁରୀମାନେ ମାଙ୍କ ପୂଜାର୍ଚ୍ଚନା କରିଆସୁଛନ୍ତି, ଆଉ ସେହି ସମୟରୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି। ସେ କେତେବେଳେ କେଉଁ ରୂପରେ ବିରାଜମାନ କରନ୍ତି ଓ ପୂଜା ପାଆନ୍ତି, ତାହାର କିଛି ସୀମା ନାହିଁ। ନବରାତ୍ରି ପାଇଁ ମାଙ୍କର ହେଉଛି ସ୍ୱତନ୍ତ୍ର ପୂଜା ବିଧି। ଦେହୁରୀ ଶବରୀ ମନ୍ତ୍ର ସହିତ ସ୍ୱତନ୍ତ୍ର ମନ୍ତ୍ରବିଧିରେ ମାଙ୍କୁ ଆରାଧନା କରିଥାନ୍ତି।
ଯେତେବେଳେ ବି ଆମେ ଅସୁବିଧାରେ ପଡ଼ିଛୁ, ମାଆଙ୍କୁ ଡାକିଲେ ସେ ନିହାତି ଆମ ଡାକ ଶୁଣିଛନ୍ତି। ଆଉ ବିଶ୍ୱାସ ତ ଏମିତି ଅଛି, ସେଇଟା କହିବି ହବନି, କାରଣ ମାଆଙ୍କ ଉପରେ ଯେଉଁ ବିଶ୍ୱାସଟା ଅଛି ସେଇଟା କହି ହୁଏନି କି ଦେଖେଇ ବି ହୁଏନି। ତ ମାଆକୁ ଡାକିଲା ମାନେ ମା ଶୁଣନ୍ତି।
ବହୁତ ବିଶ୍ୱାସ ଅଛି, ଅଗାଢ଼ ବିଶ୍ୱାସ ଅଛି। ଆଉ ସବୁବେଳେ ସେଇଥିଲାଗି ଯାହା ବିପଦ ଆପଦ ପଡ଼ିଲେ ବି ମାଆଙ୍କୁ ଆମେ ମନେ ପକେଇଥାଉ, ତାଙ୍କୁ ସବୁବେଳେ ମନେ ପକାଉ କି ମା ମାନେ ତୋ କୃପା ଦୃଷ୍ଟି ସବୁବେଳେ ଆମ ଉପରେ ରଖିଥା ବୋଲି।
ମାଆଙ୍କ ପାଖକୁ ଆମେ ହେଲାଣି 13-14 ବର୍ଷ ହେଲାଣି ଆସୁଛୁ। ସବୁ ବର୍ଷ ଦଶହରା ପୂଜାରେ ଆସୁ, ମୋ ସ୍ୱାମୀ ଆଉ ମୁଁ ବସୁ। ଯାହା ବି ମାଆଙ୍କୁ ତ କେବେ କିଛି ମାଗିନି, କିନ୍ତୁ ଯାହା ବି ମନ ଭିତରେ ଅଛି ସବୁ ପୂର୍ଣ୍ଣ ହେଇଛି।
ତାଲଚେର ବାସିନୀ ମା ହିଙ୍ଗୁଳା ଶ୍ରୀକ୍ଷେତ୍ର ଧାମ ସହ ଠାକୁରାଣୀଙ୍କ ପୀଠରେ ରହିଛି ନିବିଡ଼ ସମ୍ପର୍କ। ମହାପ୍ରଭୁଙ୍କ ମହାପ୍ରସାଦକୁ ସ୍ୱାଦିଷ୍ଟ କରିବା ଲାଗି ଶ୍ରୀମନ୍ଦିର ପାକଶାଳାରେ ସ୍ୱୟଂ ବିଜେ କରନ୍ତି ମା। ଅନୁଗୁଳରେ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।